ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମଣିଷର ବଡ଼ ଶତ୍ରୁ ରୂପେ ମଶା ଆଜି ତା'ର ଉପଦ୍ରବ ବଢ଼ାଇ ଚାଲିଛି। ବର୍ଷା ହେଉ ଅବା ଖରା, ଏମାନଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଆମେ ଅନେକ ପ୍ରକାର ମଶା ଧୂପ, ଟାବଲେଟ୍, ଲିକ୍ୱିଡ଼ ପ୍ରଭୃତି ବ୍ୟବହାର କରିଥାଉ। କିନ୍ତୁ ଏହାକୁ ପ୍ରତିଦିନ ବ୍ୟବହାର କରିବା ଫଳରେ ନାନାଦି ମାରାତ୍ମକ ରୋଗ ହେବାର ସମ୍ଭାବନା ଥାଏ। ମଶା କାମୁଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର ହୋଇଥାଏ। କିନ୍ତୁ ମଶାକୁ ମାରିବା ପାଇଁ ଆମେ ଯେଉଁ କେମିକାଲ ବ୍ୟବହାର କରୁଥାଉ, ତା'ଠାରୁ ଭୟଙ୍କର ରୋଗ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି କେତୋଟି ଘରୋଇ ଉପଚାର ସମ୍ବନ୍ଧରେ ଜାଣିବା, ଯାହାଦ୍ୱାରା ମଶାର ଏହି ମାରାତ୍ମକ ପ୍ରକୋପରୁ ରକ୍ଷା ମିଳିପାରିବ। ଘରେ ଚା କରୁଥିଲେ ଚା କରିବା ପରେ ସିଝା ଚା ପତି ଗୁଡ଼ିକୁ ଫୋପାଡ଼ି ନ ଦେଇ ଖରାରେ ଶୁଖାଇ ଦିଅନ୍ତୁ। ସନ୍ଧ୍ୟାବେଳେ ଏହି ଶୁଖିଲା ଚା ପତିରେ ଧୂପ ଦେଲେ ମଶାମାନେ ପଳାଇ ଯାଆନ୍ତି। ଅଧ କପ୍ ପାଣିରେ ଅଧ ଚାମଚ ଗନ୍ଧକର୍ପୂର ମିଶାଇ ରାତିରେ ଶୋଇବା ପୂର୍ବରୁ ଖଟ ତଳେ ରଖିଦେଲେ ମଶାଙ୍କ ଉତ୍ପାତରୁ ରକ୍ଷା ମିଳେ। ଛୋଟ ଖଣ୍ଡେ ପିଆଜରେ ତେଲ ଲଗାଇ ଘରେ ଟାଙ୍ଗି ଦିଅନ୍ତୁ, ଏଥିରେ ମଶାମାନେ ପଳାଇ ଯାଆନ୍ତି। ଗରମ ପାଣିରେ ସ୍ପଞ୍ଜ ବତୁରାଇ ଚିପୁଡ଼ି ଦିଅନ୍ତୁ, ଏଥିରେ 2-3 ଟୋପା ତେଲ ପକାଇ ଦିଅନ୍ତୁ। ପକାଇ ଘରେ ଟାଙ୍ଗିଦେଲେ ଏହାଦ୍ୱାରା ମଶା ଦାଉରୁ ରକ୍ଷା ମିଳିଥାଏ। ଡାଇନିଂ ସେଟ୍ ଉପରେ ତାଜା ପୁଦିନା ପତ୍ର ପକାଇଦେଲେ ମଶାମାନେ ରହିନଥାନ୍ତି। ଖଟ, ଚଉକି ଏବଂ ଚେୟାର, ସୋଫା ସେଟ୍ ତଳେ ପିଆଜ ରସ ଛିଞ୍ଚି ଦିଅନ୍ତୁ, ମଶାମାନେ ସ୍ଥାନ ଛାଡ଼ି ଚାଲିଯାଇଥାନ୍ତି। ପୁଦିନା ପତ୍ର ଘରେ ଝୁଲାଇ ରଖିଲେ ମଶା ଉପଦ୍ରବରୁ ରକ୍ଷା ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଏ ସମ୍ବନ୍ଧୀୟ ଯଦି କୌଣସି ପ୍ରଶ୍ନ ଆପଣଙ୍କର ଥାଏ, ତେବେ କମେଣ୍ଟ କରିକିରି ଆମକୁ ଜଣାଇବାକୁ ଅନୁରୋଧ ରହୁଛି। ଧନ୍ୟବାଦ, ନମସ୍କାର।